ଆଲୋଚନା କରିବୁ।
ସେ କୋର୍ଟକୁ ଗଲେ ଆପଣ ବି ଲଢିବେ କି କୋର୍ଟରେ?
ସେ ଆଗ ଯାଆନ୍ତୁ, କଣ କରିବେ ତାପରେ ଦେଖିବାନି ଆଉ।
ତାଙ୍କ ମାନେ ସେମାନେ ଭାବିଥିଲେ ହେଇଯିବ, ଯେହେତୁ ଆପଣ କ୍ରସ୍ ଭୋଟିଂ କରିଥିଲେ, ଆପଣଙ୍କ ସହ ଅନ୍ୟ ଯୋଉ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଜୋରସୋର ଲଗେଇ ଦେଇଥିଲେ, ଏହା ତାଙ୍କର ଗୋଟେ ହାର କୁହାହବ।
ନାଇଁ, ଏଇଟା ହାର ଜିତ କଥା ନାହିଁ। ଯୋଉ ଭୋଟିଂ ଆମେ ଦେଲୁ, ଆମ ସ୍ୱଇଚ୍ଛାରେ ଭୋଟ ଦେଲୁ। ଏଥିରେ ଲିଗାଲିଟି ଅଛି। କ୍ରସ୍ ଭୋଟିଂ କଲେ ସଭ୍ୟ ପଦ ଯାଏ ନାହିଁ। ଏଇଟା ବାରମ୍ବାର ଆମେ କହି ଆସୁଛୁ ଏବଂ ଯେଉଁମାନେ ଆଇନ କାନୁନ ଜାଣିଥିବେ ସେମାନେ ମଧ୍ୟ ଜାଣିଛନ୍ତି। ଅଯଥା ଚର୍ଚ୍ଚାରେ ରହିବା ପାଇଁ ମତେ ଲାଗୁଛି ବିଜେଡି ଏଭଳି ଏକ କାମ କରିଥିଲା।
କଣ କହିବାକୁ ଚାହିଁବ ତାଙ୍କୁ, ଆଉ ଆଗକୁ ବଢନ୍ତୁ ନା କିଛି ଲାଭ ହବନି ଆଗକୁ ବଢିକି ଆପଣଙ୍କ ସଭ୍ୟପଦ ରଦ୍ଦ ପଛରେ ପଡିକି?
ନାଇଁ, ମୁଁ କିଛି କହିବାର ନାହିଁ। ମୋର ଯାହାର ଯାହା ଇଚ୍ଛା ହଉଛି, ଆମେ ଗଣତନ୍ତ୍ରରେ ରହୁଛୁ, ଯାହାର ଯାହା ଇଚ୍ଛା ହଉଛି ସେ କରିବେ, ତାଙ୍କ କାମ କରିବେ। ମୋର ଆଉ କିଛି କହିବାର ନାହିଁ।
ବିଜେଡି ଏମିତି ଆଭିମୁଖ୍ୟ କାହିଁ ନେଲା ଯେଭଳି ଭାବରେ ଆପଣ ସଭ୍ୟପଦ ରଦ୍ଦ କଣ ପାଇଁ ଯୋଉ?
ବିଜେଡି ବୋଧେ ମତେ ଲାଗୁଛି କିଛି ମୂର୍ଖଙ୍କ ଦ୍ୱାରା ପରିଚାଳିତ ହଉଛି, ସେଥିପାଇଁ ଲଜ୍ଜାଜନକ ପରିସ୍ଥିତିରେ ପହଞ୍ଚୁଛି, ଏତିକି କହିବି ଖାଲି।
ମାହାଙ୍ଗାର ପୂର୍ବତନ ବିଧାୟକ ଯେପରି ଭାବରେ କହୁଥିଲେ ଆପଣ ସଭ୍ୟପଦ ରଦ୍ଦ ହବ, ସେଭଳି କିଛି ତ ହେଲା।
ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ସେ ଯିଏ ଯାହା କୁହନ୍ତୁ, ସେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଯାହା କହୁଛନ୍ତି କହିପାରିବେ। ଆଇନ ଅନୁସାରେ ସଭ୍ୟପଦ ରଦ୍ଦ ହେଇପାରିବ ନାହିଁ। ଆମେ ଏଇଟା ଜାଣିବା କଥା। ଆପଣମାନେ ଲ ମେକର୍ସ ହେଇକି ଯଦି ଏଇଭଳି ମନ୍ତବ୍ୟ ଦେବା, ତ ଆପଣଙ୍କୁ କଣ ଆଶା କରିବେ ଲୋକ?
କିଏ ସେ ମୂର୍ଖ ବିଜେଡିରେ ଆପଣ କହୁଛନ୍ତି ଏଭଳିଆ ନିଷ୍ପତ୍ତି ନେଉଛନ୍ତି?
ମୁଁ ଜାଣିନି, ଯିଏ ବି ବିଜୁ ଜନତା ଦଳର ଅନେକ ଲୋକ ନିଷ୍ପତ୍ତି ନେଉଥିବେ, ମୁଁ ସେଟା ଜାଣିନି, ଯେହେତୁ ମୁଁ ସେଠିକି ଯାଉନି, ହେଇଥିବେ।
ଆଜ୍ଞା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କହିଲାଣି ଆମେ କୋର୍ଟକୁ ଯିବୁ। କୋର୍ଟକୁ ଗଲେ ତାର କିଛି ପ୍ରଭାବ ରହିବ ନା କେବଳ ଆଇୱାସ ପାଇଁ କୋର୍ଟ ରହିବ?
ତାଙ୍କ ଇଚ୍ଛା। ମୁଁ ଯାହା କହିଲି, ଗଣତନ୍ତ୍ରରେ ଯାହାର ଯାହା ଇଚ୍ଛା ସେ କରିପାରିବେ। ସେ କୋର୍ଟକୁ ଯିବା କଥା କୋର୍ଟକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ବିଜୁ ଜନତା ଦଳ କହୁଛି ଆମେ ଲମ୍ବା ନ୍ୟାୟିକ ଲଢେଇ ଲଢେଇବୁ। ନିଶ୍ଚୟ ଆଗାମୀ ଯଦି ହାଇକୋର୍ଟକୁ ଯିବୁ, ହାଇକୋର୍ଟ ନ ଶୁଣନ୍ତି ସୁପ୍ରିମକୋର୍ଟ ଯିବୁ, କିନ୍ତୁ ଲମ୍ବା ନ୍ୟାୟିକ ଲଢେଇ ଲଢିବୁ ବୋଲି ବର୍ତ୍ତମାନ ବିଜୁ ଜନତା ଦଳ କହୁଛି।
ସେ ଯଦି ଚାହିଁବେ ଇଣ୍ଟରନ୍ୟାସନାଲ କୋର୍ଟ ମଧ୍ୟ ଯାଇପାରିବେ, ତାଙ୍କର ଇଚ୍ଛା ତ ତାଙ୍କ ଇଚ୍ଛା, ଯାହା କରିବା କଥା କରନ୍ତୁ।
ଆଚ୍ଛା, ଅରବିନ୍ଦଙ୍କ ନେକ୍ସଟ ଷ୍ଟେପ୍ କଣ ହବ? କଣ ଏମିତି ରହିବେ ନା ବିଜେପିରେ ଯୋଗ ଦେବେ, କଣ କରିବେ, ତା ଉପରେ ବି ପର୍ଦ୍ଦା ହଟି ପାରୁନି ଏପର୍ଯ୍ୟନ୍ତ।
ଯେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ର କିଛି ସମୟ ଆସିନି। ନେକ୍ସଟ ଷ୍ଟେପ୍ର ସମୟ ଆସିବ, ତାପରେ ନିଷ୍ପତ୍ତି ନେବି ଏବଂ ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ କରିବି। ନେକ୍ସଟ ଷ୍ଟେପ୍ର ସମୟ ବିଲକୁଲ ବି ଆସିନାହିଁ। ବର୍ତ୍ତମାନ ମୁଁ ଯାହା କହିଛି, ମୁଁ 2 ବର୍ଷ ପୂର୍ତ୍ତି ପାଳନ କଲି ମୋର ବିଧାନସଭା ଶପଥ ନେବାର ଏବଂ ଆମ ଗ୍ରାମର ବାସଭବନ ଠାରେ ମୁଁ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲି। କଣ କଣ କାମ କରିଛି ସେଟା ମଧ୍ୟ ଖୋଲାଖୋଲି ଭାବେ ଦେଖେଇଥିଲି, କହିଥିଲି ଗଣମାଧ୍ୟମକୁ। ତ ମୋ କାମ ଯୋଉଟା ମୁଁ କରିଚାଲିବି। ବର୍ତ୍ତମାନ ସେ ନିଷ୍ପତ୍ତି ସମୟ ନୁହେଁ। ବର୍ତ୍ତମାନ 2 ବର୍ଷ ସରିଯାଇଛି, ଆଉ 3 ବର୍ଷ ଅଛି। ତ ଲୋକଙ୍କ ପାଇଁ କିଭଳି ଭାବେ କାମ କରିବା ସେଇଟା ମୋର ମୁଖ୍ୟ ଦାୟିତ୍ୱ।
ବିଜୁ ଜନତା ଦଳ ଯୋଉ ବର୍ତ୍ତମାନ ଲଢେଇ ଲଢିବି କହୁଛି, ତାହା କେବଳ ଆପଣମାନଙ୍କୁ ବଦନାମ କରିବା ପାଇଁ ଲଢିବା ପାଇଁ ଯାଉଛି କିମ୍ବା ଆପଣଙ୍କ ଚିତ୍ରକୁ ଗୋଟେ ମଳିନ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ବର୍ତ୍ତମାନ, ଯେହେତୁ ବାଚସ୍ପତି ମଧ୍ୟ ଖାରଜ କରିସାରିଲେଣି?
ବିଜୁ ଜନତା ଦଳ କଣ କରୁଛନ୍ତି ସେମାନେ ହିଁ କହିପାରିବେ। ତାଙ୍କର ଆଭିମୁଖ୍ୟ କଣ ସେଟା ତାଙ୍କୁ ପଚାରିଲେ ଠିକ ହବ।
ସାର୍, ଦାଦା, ଯେହେତୁ ଆପଣ ତାଙ୍କ ସପକ୍ଷରେ ଭୋଟଟି ଦେଇଥିଲେ, ତେଣୁ ଏ ଖାରଜ ନିଷ୍ପତ୍ତି ବି ଆପଣଙ୍କ ସପକ୍ଷରେ ଆସିବା ସୁନିଶ୍ଚିତ ଥିଲା।
ମୁଁ ତାଙ୍କ ଆଙ୍କ କାହା ସପକ୍ଷରେ ଭୋଟ ଦେଇନି। ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଛି ଏବଂ ମୁଁ ସେଇ ଜଣିଏ ବ୍ୟକ୍ତିଙ୍କୁ ଭୋଟ ଦେଇଛି। ମୁଁ ସରକାରୀ ଦଳର କୌଣସି ଯୋଉମାନେ ନୋମିନେଟେଡ ପର୍ସନ ଥିଲେ ମୁଁ ତାଙ୍କୁ ଭୋଟ ଦେଇନାହିଁ। ମୁଁ ଜଣେ ଲୋକଙ୍କୁ ଭୋଟ ଦେଇଛି, ଏଇଟା ମୁଁ ଖୋଲାଖୋଲି ଭାବେ କହୁଛି।
ଆପଣ କହିବେ କି ଫାର୍ଷ୍ଟ ଷ୍ଟେପରେ ବର୍ତ୍ତମାନ ବିଜୁ ଜନତା ଦଳ ପରାଜୟ ହେଲା ଆପଣଙ୍କ ସଭ୍ୟପଦ ରଦ୍ଦ ପାଇଁ, ଫାର୍ଷ୍ଟ ଷ୍ଟେପ ବିଜୁ ଜନତା ଦଳର ପରାଜୟ ହେଲା ବିଜୁ ଜନତା ଦଳର?
କିନ୍ତୁ ମୁଁ କାହା ସହ ଲଢୁନଥିଲି। ପରାଜୟ ଜୟର ଏଠି କଥା କଣ? ମୁଁ କାହା ସହିତ ଲଢୁନଥିଲି। ମୁଁ 2024 ମସିହାରେ ଲଢିଥିଲି, ଇଲେକ୍ସନ ଜିତିକି ଆସିଛି ଏବଂ ଲୋକଙ୍କ କାମରେ ଲାଗିଛି।
ଆପଣଙ୍କୁ ବିଜେଡି ଘୋଡ଼ାର ଆଖ୍ୟା ମଧ୍ୟ ଦେଇଥିଲା।
ଘୋଡ଼ା ହାତୀ ଯାହା କହିପାରିବେ କିଛି କୁହନ୍ତୁ, କିନ୍ତୁ ଯେହେତୁ ସିଏ ତାଙ୍କ ଦଳରେ ଯାହା ଆଭିମୁଖ୍ୟ ସେଟା କାର୍ଯ୍ୟ କରନ୍ତୁ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବି। ଯାହା କହିବା କଥା ମୁଁ କହିସାରିଛି, ଅନେକ ଆଲୋଚନା ସରିଯାଇଛି ଏ ବିଷୟରେ, ଆଉ ଆଲୋଚନା କରିକି ଲାଭ ନାହିଁ, ଆଗକୁ ବଢିବା ଆମେ।
ଆପଣ ବର୍ତ୍ତମାନ ଗୋଟେ ମୋରାଲି ଯୋଉ ନିଷ୍ପତ୍ତି ଆସିଲା ଖୁସି ଅଛନ୍ତି ନା ନାହିଁ?
ମୁଁ ମୋରାଲି ଆଗରୁ ମଧ୍ୟ ଖୁସି ଥିଲି, ରାଜ୍ୟସଭା ପୂର୍ବରୁ ଖୁସି ଥିଲି। ଯେତେବେଳେ ସସ୍ପେଣ୍ଡ ହେଲି ସେତେବେଳେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୋରାଲି ମୁଁ ଡାଉନ୍ ଥିଲି। କେବେ ଦେଖିଥିଲେ ମତେ ମୋରାଲି ଡାଉନ୍ ହବାର? ସେତେବେଳେ ଡାଉନ୍ ନଥିଲି, ରାଜ୍ୟସଭା ଭୋଟିଂ ବେଳେ ଡାଉନ୍ ନଥିଲି, ବର୍ତ୍ତମାନ ବି ଡାଉନ୍ ନାହିଁ। ପାଟକୁରାବାସୀଙ୍କ ଭଲ ପାଇବା ଅଛି, ମୋର ବି ତାଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଅଛି। ପାଟକୁରା ଡେଭଲପମେଣ୍ଟ ପାଇଁ କାମ ଚାଲିଛି।
ବାଚସ୍ପତିଙ୍କର ଯୋଉ ବର୍ତ୍ତମାନ ଖାରଜ କଲେ, ଆପଣ କହିପାରିବେ କି ସତ୍ୟର ବିଜୟ ହେଲା?
ମାନେ ସତ୍ୟ ମିଥ୍ୟା କଥା ନାହିଁ, ଆପଣ ସଭ୍ୟ ପଦ ରଦ୍ଦ କରିପାରିବେ ନାହିଁ ଆଇନ ଅନୁସାରେ। ଏଭଳି ମୂର୍ଖାମି ପଦକ୍ଷେପ ନେଇ ଚାଲିଛନ୍ତି, କିଏ ତାଙ୍କ ପରାମର୍ଶଦାତା ମୁଁ ବୁଝିପାରୁନି। ସେ ଟିକେ ବହି ପଢିବା ଦରକାର।
ପାଠ ନ ପଢି ଯିଏ ପରାମର୍ଶ ଦଉଛନ୍ତି ସେ ବହି ପଢିବା ଦରକାର।
ବହି ପଢିବା ଦରକାର।
ଆଇନ ଶୃଙ୍ଖଳା ବହି ଟିକେ ପଢନ୍ତୁ, ତାପରେ ଦେଖିବା କଣ।
ବିଜେଡି ଅନପଢ ଅଛନ୍ତି, ବହି ପଢିବା ଦରକାର।
ବିଜୁ ଜନତା ଦଳ ଆପଣଙ୍କ
ଯିଏ ବି ହୋମୱାର୍କ କରୁଛି, କ୍ଲାସ ୱାର୍କ କରୁଛି, ସେଟା ସେମାନେ ଜାଣିଥିବେ।
ହୋମୱାର୍କ ଠିକ ସେ ହଉନି ବିଜେଡିରେ?
ହୋଇଥିବ କି ନ ହୋଇଥିବ, କିନ୍ତୁ ଏଇ ଜିନିଷ ତ ଭୁଲ କରୁଛନ୍ତି। ସଭ୍ୟ ପଦ ରଦ୍ଦ ହେଇପାରିବ ନାହିଁ। ଆଇନ ଅନୁସାରେ ଆମେ ଭୋଟ ଦେଇଥିଲୁ, ସଠିକ ନିଷ୍ପତ୍ତି ନେଇଥିଲୁ।
ଆଇନ ବାବଦ ଟିକେ ଅଜ୍ଞ ରହିଛନ୍ତି ବିଜୁ ଜନତା ଦଳ ନେତାମାନେ।
ଲାଗୁଛି ବୋଧେ, ସେଇଭଳି ଲାଗୁଛି, ସେଇଭଳି ଲାଗୁଛି ବୋଧେ।
ଆଉ ଟିକେ ପଢାପଢି ଜୋରଦାର କରିବା କଥା।
ନିଶ୍ଚିତ ଭାବେ ପଢାପଢି କରିବା କଥା। ଅନେକ ବିଜ୍ଞ ବ୍ୟକ୍ତି ଗୁଡା ଅଛନ୍ତି ନା, ସେଠି ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, ପଢାପଢି ଟିକେ କରନ୍ତୁ ଭଲ।
ଆଗକୁ ବି ଚେଷ୍ଟା କଲେ କିଛି ଲାଭ ହବନି କହୁଛନ୍ତି ଆପଣ।
ଆଗକୁ ସେମାନେ ଯାହା ଚେଷ୍ଟା କରିବା କରନ୍ତୁ। ମୁଁ ମୋ ଯୋଉ ଜାଗାରେ ଅଛି ସେଇଠି ଅଛି, ଆସନ୍ତୁ, ମୁଁ ଅଛି ଏଇଠି।
ଆଗକୁ ସାର୍, ଆପଣ ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ କେମିତି ଦେଖୁଛନ୍ତି? କାହିଁକିନା ବିଜେଡି ଆପଣଙ୍କୁ ସସ୍ପେଣ୍ଡ କରୁଛି। ବର୍ତ୍ତମାନ ସେମାନେ ଯୋଉ ଆପଣଙ୍କ ବିଧାନସଭାରୁ ଖାରଜ ପାଇଁ ଯୋଉ ଅପିଲ କରିଥିଲେ, ତାହା ବି କ୍ୟାନସେଲ ହେଇଗଲା। ଆପଣ ଆଗକୁ କୋଉ ଦଳ ସହିତ ବେଶୀ ରାଜନୀତି କରିବେ?
ବର୍ତ୍ତମାନ କୌଣସି ଦଳର ସହିତ ମିଶିବାର କୌଣସି ଯୋଜନା ନାହିଁ, ମୋର ଆଭିମୁଖ୍ୟ ମଧ୍ୟ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ବିଧାୟକ ଥିଲି, ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି। ତାପରେ ପୁନର୍ବାର ଯେତେବେଳେ ନିର୍ବାଚନ ହେବ, ନିର୍ବାଚନ ମଧ୍ୟ ଲଢ଼ିବି। ଏଇଟା ହିଁ ମୋ ସେଇ ସମୟରେ ଦେଖିବା କଣ
ନିର୍ବାଚନ ସ୍ୱାଧୀନ ଭାବେ ଲଢିବେ। କୋଉ ପାଣି କୁଆଡେ ଯାଉଛି ଦେଖିକି
ଆଗ ଦେଖିବା ନିଷ୍ପତ୍ତି। ବର୍ତ୍ତମାନ ସବୁ ଜିନିଷ ଆପଣ ଏବେ କହିଦେଲେ ତ ଆପଣଙ୍କର ଗାଇଡ ବହି ଭଳିଆ ଆପଣ ପଢିକି କହିଦେବେ ସବୁ।
କିନ୍ତୁ ଯୋଉ ଦଳ ଆପଣଙ୍କୁ ଟିକେଟ ଦେଇଥିଲା, ଯୋଉ ଦଳରୁ ଆପଣ ରାଜନୀତି ଆରମ୍ଭ କଲେ, ବର୍ତ୍ତମାନ ସେଇ ଦଳରେ ବିଚିତ୍ର ସ୍ଥିତି। ପ୍ରଥମତଃ ଆପଣଙ୍କୁ ଏବଂ ସନାତନ ମହାକୁଳ ଦି ଜଣଙ୍କୁ ନିଲମ୍ବନ କରାଗଲା। ତାପରେ ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ିଲେଣି ଏବଂ ତା ଭିତରେ ଆପଣମାନଙ୍କର ଯୋଉ ସଭ୍ୟପଦ ରଦ୍ଦ ପାଇଁ ଯୋଉ ସେମାନେ ଅପିଲ କରିଥିଲେ, ସିଏ ବି ଗୋଟେ ବଡ଼ ଝଟକା ଲାଗିଲା। ତେଣୁ ବିଜେଡିର ଯୋଉ ଇଣ୍ଟରନାଲ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ସେ ଦଳକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଝଟକା ଲାଗି ଲାଗି ଯାଉଛି।
ସେଟା ବିଜେଡିରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଉତ୍ତର ଦେବେ। ବିଜେଡି ଉପରେ ମୋର କହିବାର କଣ ଅଧିକାର ଅଛି? କିଛି କହିବାର ନାହିଁ ବର୍ତ୍ତମାନ। ତାଙ୍କ ଇଚ୍ଛା ସେ ଦଳକୁ ସମ୍ଭାଳନ୍ତୁ। ଦଳଟା ବହୁତ କଷ୍ଟରେ ତିଆରି ହେଇଥିଲା ନିଶ୍ଚିତ ଭାବେ, ଯେକୌଣସି ଦଳ ହଉ, ତ ତାକୁ କେମିତି ଆଗକୁ ନେବେ ସେ ତାଙ୍କ ଦାୟିତ୍ୱ।
ଧନ୍ୟବାଦ।
ଟିକେ ସାରିବା, ଟିକେ କାମ ଅଛି, ଟିକେ।
ଅରବିନ୍ଦ ମହାପାତ୍ର ପ୍ରେସମିଟ୍ କରୁଥିଲେ ଏବଂ କହିଲେ କି ବିଜୁ ଜନତା ଦଳ ଟିକେ ଆଇନ ବାବଦରେ ଦୁର୍ବଳ ଅଛି, ଯେଉଁମାନେ ପରାମର୍ଶଦାତା ଅଛନ୍ତି ଟିକେ ପାଠଶାଠ ପଢ଼ନ୍ତୁ, ଏକଥା କଟାକ୍ଷ କରିଛନ୍ତି ଅରବିନ୍ଦ ମହାପାତ୍ର। ଏବଂ ଏକଥା ପୂର୍ବରୁ ଜଣାଥିଲା କି ସଦସ୍ୟତା ରଦ୍ଦ ହେବ ନାହିଁ, ବିବେକାନୁମୋଦିତ ଭୋଟ ସେମାନେ ଦେଇଛନ୍ତି, କୌଣସି ଭୁଲ କରିନାହାନ୍ତି, ଏକଥା ଅରବିନ୍ଦ ମହାପାତ୍ର ପୁଣି ଥରେ ଦୋହରାଇଛନ୍ତି। କିନ୍ତୁ ବିଜୁ ଜନତା ଦଳକୁ ତେରଛା ବାଣ ମାରିଛନ୍ତି କି ବିଜୁ ଜନତା ଦଳରେ ଯେଉଁମାନେ ପରାମର୍ଶଦାତା ରହିଛନ୍ତି ସେମାନେ ଆଉ ଟିକେ ପାଠଶାଠ ପଢ଼ିବାର ଆବଶ୍ୟକତା ଥିବା କଥା କହିଛନ୍ତି, ଆଇନ ବାବଦରେ ଟିକେ ଜ୍ଞାନ ରଖିବାର ଆବଶ୍ୟକତା ଥିବା କହିଛନ୍ତି ଅରବିନ୍ଦ ମହାପାତ୍ର। ସେପଟେ ମୌସୁମୀ ଯେତେବେଳେ ପ୍ରଶ୍ନ କରିଥିଲେ ଅରବିନ୍ଦ ମହାପାତ୍ରଙ୍କୁ କି ପରବର୍ତ୍ତୀ ମୁଭ୍ ତାଙ୍କର କ'ଣ ରହିବ, କୌଣସି ଦଳରେ ଯୋଗ ଦେବେ କି, ଏକଥା ବି ଅତ୍ୟନ୍ତ ସ୍ପଷ୍ଟତାର ସହିତ କହିଛନ୍ତି। ବାରମ୍ବାର ସେ କଥାକୁ ଦୋହରାଉଛନ୍ତି କି ଏବେ ସମୟ ଆସିନି, ଏବେ ନିର୍ବାଚନ ମଣ୍ଡଳୀ ପାଇଁ ସମୟ ରହିଛି କାମ କରିବାର, ସେ କାମରେ ସେ ନିଜକୁ ବିନିଯୋଗ କରିଛନ୍ତି। 2 ବର୍ଷ ପୂର୍ତ୍ତି ଅବସରରେ ସେ ମଧ୍ୟ ନିଜର ବିଧାୟକ ଭାବେ ରିପୋର୍ଟ କାର୍ଡ ଦେଖାଇଥିଲେ, ପ୍ରେସମିଟ୍ କରିଥିଲେ, ସେ ବାବଦରେ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ପାଣି କୁଆଡ଼େ ଯିବ, ରାଜନୈତିକ ପାଣିପାଗ କ'ଣ ହେଉଛି, ଇଏ ଅନେକ ବାଟ ରହିଛି ବାକି, ଯାହାକୁ ନେଇକି ସେ ନିଜର ରାଜନୈତିକ ଗତି ସ୍ଥିର କରିବେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ମାମଲା ବାଚସ୍ପତି ସୁରମା ପାଢ଼ୀ ବିଜୁ ଜନତା ଦଳର ଯେଉଁ ଆବେଦନ ଥିଲା, ଅଯୋଗ୍ୟତା ଆବେଦନ, ତାକୁ ଖାରଜ କରିଛନ୍ତି। ବିଜୁ ଜନତା ଦଳକୁ ଇଏ ଗୋଟେ ଧକ୍କା। ଏବଂ ସେପଟେ ଅରବିନ୍ଦ ମହାପାତ୍ର କିଛି ସମୟ ପୂର୍ବରୁ ପ୍ରେସମିଟ୍ କରୁଛନ୍ତି ଏବଂ କହୁଛନ୍ତି କି ବିଜୁ ଜନତା ଦଳ ଯେଉଁ ପଦକ୍ଷେପଟି ନେଲା ଇଏ ବେଶ ଭଲ ଭାବେ ଜଣାଥିଲା କି ସେଭଳି କିଛି ହେବାର ନାହିଁ, କାରଣ କୌଣସି ଆଇନଗତ ବା ଆଇନକୁ ଭାଙ୍ଗିଥିବା ଭଳି କାମ ଆମେ କରିନାହୁଁ, ଯାହାକୁ ନେଇକି ପୁଣି ଥରେ କହିଛନ୍ତି। କିନ୍ତୁ ଆମ ସହିତ ଆଲୋଚନା ପାଇଁ ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, ଅରବିନ୍ଦ ମହାପାତ୍ର ପ୍ରେସମିଟ୍ କରୁଥିଲେ, ଆପଣ ପ୍ରତିକ୍ରିୟା ନେଉଥିଲେ, ବଡ଼ ବଡ଼ ସରଳ ଢଙ୍ଗରେ କହିଲେ, ଯଦିଓ ଏକଥା ପୂର୍ବରୁ ବହୁବାର କହି ଆସିଛନ୍ତି କି ସେ ଭୁଲ କରିନାହାନ୍ତି, ବିବେକାନୁମୋଦିତ ଭୋଟ ଦେଇଛନ୍ତି। ବିଜୁ ଜନତା ଦଳକୁ ଗୋଟିଏ ପରାମର୍ଶ ତେରଛା ବାଣ କି ଯେଉଁମାନେ ପରାମର୍ଶଦାତା ରହିଛନ୍ତି ନା, ବିଜୁ ଜନତା ଦଳର ଟିକେ ପାଠ ପଢ଼ାପଢ଼ି କରନ୍ତୁ, ଆଇନଗତ ବାବଦରେ ଟିକେ ଜ୍ଞାନ ଟିକେ କମ୍ ରହିଛି, ଟିକେ ଦୁର୍ବଳ ରହିଛନ୍ତି।
ଦେଖନ୍ତୁ, ଇଏ ହେଉଛି ବିଜେଡିରୁ ନିଲମ୍ବିତ ହୋଇଥିବା 8 ବିଧାୟକଙ୍କର ପରୋକ୍ଷରେ ବିଜୟ ଆପଣ କହିପାରିବେ, କାରଣ ବିଜେଡି ତାଙ୍କ ବିରୋଧରେ ଲାଗିଥିଲା କ୍ରସ୍ ଭୋଟିଂର ଅଭିଯୋଗ ଆଣି ଦସ୍ତାବିଜ ସହ ବାଚସ୍ପତିଙ୍କ ପାଖରେ ଚିଠି ଦେଇ ଅନୁରୋଧ ମଧ୍ୟ କରିଥିଲା କି ଏଇ 8 ବିଧାୟକଙ୍କର ସଭ୍ୟ ପଦ ରଦ୍ଦ ହେଇଯାଉ।
କିନ୍ତୁ ମାର୍ଚ୍ଚ ମାସରୁ ଏ ଆବେଦନ ବିଜେଡି କରିଥିଲା ବେଳେ ଏବେ ନିଷ୍ପତ୍ତି ଆସିଛି, ବାଚସ୍ପତି ବିଜେଡିର ଆବେଦନକୁ ଖାରଜ କରିଦେଇଛନ୍ତି। ତାମାନେ ଏଇ ଯୋଉ 8 ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କର କିଛି ବି ହବନି। ସେମାନେ ଆଜ୍ ୟୁଜୁଆଲ ଯେମିତି ବିଧାନସଭା ଆସୁଥିଲେ ସେମିତି ଆସିବେ, ସେମିତି କାର୍ଯ୍ୟ କରିବେ, ସେମିତି ବିଧାୟକ ଭାବେ ରହିବେ। ତାମାନେ ଏହା ହେଉଛି ଏଥିରୁ ସ୍ପଷ୍ଟ କି ବିଜେଡିର ପରାଜୟ ହେଲା। ବିଜେଡି ଯାହା ଚାହୁଁଥିଲା ବିଦ୍ରୋହୀ ବିଧାୟକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତାହା ହେଇପାରିଲା ନାହିଁ। ବାଚସ୍ପତି ଖାରଜ କରିଦେଲେ ଓ ବିଧାୟକମାନେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ବିଜେଡିର ନିଲମ୍ବିତ ହୋଇଥିଲେ, ସେମାନଙ୍କର ବିଜୟ ହେଲା। ଅରବିନ୍ଦ ମହାପାତ୍ର ଏନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦଉଥିଲେ ଓ ସିଧା ସେ କହିଲେ, ତାଙ୍କ ବଡି ଲାଙ୍ଗୁଏଜରୁ ଯାହା ଜଣାପଡୁଛି ସେ କନଫିଡେଣ୍ଟ ଥିଲେ। ସେ ଆଗରୁ ମୁଁ ଜାଣିଥିଲେ କି ଏଇଭଳି ଖାରଜ ହେଇଯିବ। ତାଙ୍କ କଥାରୁ ହିଁ ତାହା ସ୍ପଷ୍ଟ ବାରି ହେଇ ପଡୁଛି। ଆଉ ସେ କହିଛନ୍ତି କି ବିଜେଡିର ଯେଉଁମାନେ ଆଇନଗତ ପରାମର୍ଶଦାତା ଅଛନ୍ତି ସେମାନେ ଆଉ ଟିକେ ହୋମୱାର୍କ କରନ୍ତୁ। ହୋମୱାର୍କର ଟିକେ କମି ରହିଯାଉଛି, ଯାହାଫଳରେ ସେମାନେ ଏମିତି ଆବେଦନ କରୁଛନ୍ତି ଓ ତାର ଫଳାଫଳ ବି ଏବେ ସ୍ପଷ୍ଟ ଯାହା ସେମାନେ ପାଉଛନ୍ତି। ତେଣୁ ବିଜେଡି ଯଦି ଏହାପରେ ହାଇକୋର୍ଟ ଯିବ କି ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଯିବ, ଯେଉଁଠିକି ବି ଯାଉ, ଏଇଭଳି ସମାନ ସ୍ଥିତି ଉପୁଜିବ ବୋଲି ଅରବିନ୍ଦ ମହାପାତ୍ର କହୁଛନ୍ତି। ଅରବିନ୍ଦ ମହାପାତ୍ରଙ୍କ କଥାରୁ ଏହା ସ୍ପଷ୍ଟ କି ସେ ପୂର୍ବରୁ ଜାଣିଥିଲେ ଏଭଳି ହିଁ ଖାରଜ ହେଇଯିବ, ତାଙ୍କର କିଛି ପ୍ରଭାବ ପଡିବନି, ତାଙ୍କ ସଦସ୍ୟତା ଉପରେ, ସଭ୍ୟପଦ ଉପରେ କିଛି ପ୍ରଭାବ ପଡିବନି। କିନ୍ତୁ ସେ ବିଜେଡିକୁ ତେର୍ଛା ବାଣ ମାରି କହିଛନ୍ତି କି ସେମାନେ ଆଉ ଟିକେ ହୋମୱାର୍କ କରନ୍ତୁ, ଆଇନଗତ ପରାମର୍ଶଦାତାଙ୍କ ଠାରୁ ଆଉ ଟିକେ ସେମାନେ ଟିପ୍ସ ନିଅନ୍ତୁ। ଅଯଥାରେ ସେମାନେ ଚେଷ୍ଟା କରୁଛନ୍ତି ଆଉ ସେଥିରେ ଅସଫଳ ମଧ୍ୟ ହେଉଛନ୍ତି। କ୍ରସ୍ ଭୋଟିଂ କରିଥିବାର ଅଧିକାର ତାଙ୍କର ଅଛି, ସିଏ ଯାହାକୁ ଚାହିଁବେ ତାକୁ ଭୋଟ ଦେଇପାରିବେ। ତେଣୁ ସେ ନିଜ ଇଚ୍ଛା ଅନୁସାରେ, ନିଜ ବିବେକ ଅନୁସାରେ ଭୋଟ ଦେଇଥିଲେ। ଏଥିରେ ସେ କୌଣସି ଅପରାଧ କରିନାହାନ୍ତି, ସେଥିପାଇଁ ତାଙ୍କ ସଭ୍ୟପଦ ରଦ୍ଦ ହେବାର କିଛି କାରଣ ହିଁ ନାହିଁ। ଏହା ସ୍ପଷ୍ଟ ଭାବେ ଅରବିନ୍ଦ ମହାପାତ୍ର ଏବେ କହିସାରିଲେଣି। ଦେଖିବା ଆଗକୁ ଆଉ ଯେଉଁ ବିଧାୟକମାନେ ଅଛନ୍ତି, ସୌଭିକ ବିଶ୍ୱାଳ କୁହନ୍ତୁ ବା ଦେବୀ ତ୍ରିପାଠୀ କୁହନ୍ତୁ, ଆଉ ଯେଉଁମାନେ ବିଧାୟକ ବା ବିଧାୟିକାମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସିବ। କିନ୍ତୁ ଏଇଠି ଗୋଟେ ବଡ କଥା ସୁଶ୍ରୀ କି ବିଜେଡିର ଦ୍ୱିତୀୟ ଷ୍ଟେପ୍ କଣ ହବ, କଣ ପଦକ୍ଷେପ ନେବ ବିଜେଡି? ହାଇକୋର୍ଟକୁ ଯିବ, ଏକଥା ମଧ୍ୟ ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ବାଚସ୍ପତିଙ୍କ ଯୋଉ ଖାରଜର ଚିଠି ଆସିଛି କି ଯୋଉ ଆବଶ୍ୟକୀୟ ଦଲିଲର ଥିଲା ତାର ବି ସଠିକ ଭାବେ ପ୍ରଦାନ କରିପାରୁନାହିଁ ବିଜେଡି, ଯେତେବେଳେ ବାଚସ୍ପତିଙ୍କ ପାଖରେ ଏଇ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଛି। ତାମାନେ ଭଲସେ ପ୍ରିପେୟାର ନ ହେଇକି, ଭଲସେ ହୋମୱାର୍କ ନ କରିକି ବିଜେଡି ତରବରିଆ ଭାବେ ତାଙ୍କର ବିଧାୟକମାନଙ୍କ ଉପରେ ପଦକ୍ଷେପ ନେବା ପାଇଁ ବା ବିଧାୟକମାନଙ୍କ ଉପରେ ରାଗ ସୁଝିବା ପାଇଁ ଗୋଟେ କଥା କହିପାରନ୍ତି।
ଡେରିରେ
ଆପଣ ଏଭଳି ତରବରିଆ ଆବେଦନ କରିଛନ୍ତି, ଖାରଜ କରିଦେଲେ ବାଚସ୍ପତି।
ବାଚସ୍ପତିଙ୍କ ଡୋର ଡେରିରେ ନକ୍ କଲା ବିଜୁ ଜନତା ଦଳ। କଂଗ୍ରେସ ଆଗରୁ ଯାଇଥିଲା, ବିଜୁ ଜନତା ଦଳ ଆପଣଙ୍କର ମନେ ଥିବ କି ବହୁତ ଡେରିରେ ଗଲା ବାଚସ୍ପତିଙ୍କ ନିକଟକୁ, 2 ମାସ ଭିତରେ କରିବା କଥା, ବହୁ ବିଳମ୍ବରେ ଗଲା। କିନ୍ତୁ ଡେରିରେ ବି ଡୋର ନକ୍ କରିକି ତାପରେ ବି ହୋମୱାର୍କ ଠିକ ସେ କଲାନି, ତ୍ରୁଟି କଲା। ଅର୍ଥାତ୍ ବିଜୁ ଜନତା ଦଳ କୋଉଠି ନା କୋଉଠି ଜାଣିଥିବ ମୌସୁମୀ କି ଇଏ ତ ନିଷ୍ପତ୍ତି ତ ବହୁତ ପ୍ରେଡିକ୍ଟେବଲି ହବାର ହିଁ ଅଛି।
ହୁଏତ ଜାଣିଥିବେ, କିନ୍ତୁ ଗଣମାଧ୍ୟମ ସାମ୍ନାରେ କହୁନଥିବେ, ଭିତରେ ଭିତରେ ସେମାନେ ଜାଣିଥିବେ। କିନ୍ତୁ ଏବେ ଦେଖିବାକୁ ପଡିବ କି ଦ୍ୱିତୀୟ ପଦକ୍ଷେପ କଣ ରହିବ ବିଜେଡିର। ଆଉ କୌଣସି ଦସ୍ତାବିଜ ସହ ବା ଦଲିଲ ସହ ସେମାନେ କୋର୍ଟରେ ଆବେଦନ କରିବେ ନା ଏଇଥିରୁ ହିଁ ଚୁପ୍ ବସିଯିବେ, ନା ସେମାନେ ହୃଦବୋଧ କରିଦେବେ କି ଆଉ ଆଗକୁ ଲଢେଇ କିଛି ଲାଭ ନାହିଁ, ସଭ୍ୟପଦ ଏମାନଙ୍କ ରଦ୍ଦ ହବନି, ଯାହା ହେଲା ହେଲା, ସେଇଭଳି ରାସ୍ତାରେ ଯିବେ, କଣ କରିବେ, ତାଙ୍କ ଦ୍ୱିତୀୟ ପଦକ୍ଷେପ ନଜର ରହିବ। କିନ୍ତୁ ଆଉ ଗୋଟେ କଥା ହେଲା, କଂଗ୍ରେସର ଯୋଉ 3 ବିଧାୟକ ଥିଲେ, ଦାଶରଥୀ ଗମାଙ୍ଗ, ରମେଶ ଜେନା ଓ ସୋଫିଆ ଫିରଦୋସ, ତାଙ୍କର ବି ସଭ୍ୟପଦ ରଦ୍ଦ ପାଇଁ ପିସି ସଭାପତି ଭକ୍ତ ଦାସ କଂଗ୍ରେସ ଲେଖିକି ବାଚସ୍ପତିଙ୍କୁ ଦେଇଥିଲେ। କିନ୍ତୁ ତାପରେ କଣ ହେଲା, ତାଙ୍କର କାହିଁକି ଖାରଜର ଚିଠି ଆସିଲା ନାହିଁ, ତା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା।
ସେ ଚିଠି ବି ଆସିଯିବ ମୌସୁମୀ ଏବଂ ତା ଚିତ୍ର ବି ସ୍ପଷ୍ଟ ହେଇଯିବ।
ସ୍ପଷ୍ଟ ଭାବେ ଜାଣିପାରୁଥିବେ କି ସେ କେତେ
ଆଉ କିଛି ସମୟ ଅପେକ୍ଷା ବି କରିବାକୁ ପଡ଼ିବ। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଯୋଉଠି ସଭ୍ୟପଦ ରଦ୍ଦକୁ ନେଇକି ବିଜୁ ଜନତା ଦଳ ବାଚସ୍ପତିଙ୍କ ଦ୍ୱାରସ୍ଥ ହେଇଥିଲା, ବାଚସ୍ପତି ୟାକୁ ରଦ୍ଦ କରୁଛନ୍ତି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।